କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ ସାନଜ ଲକ୍ଷ୍ମଣ ମୋହର? ଜାନକୀ ଭାଇର ବିଳମ୍ବ ଦେଖି ରଘୁକୁଳ ସାଇ ବସିଥା ପ୍ରିୟେ, କାହିଁ ନ ଆସିଲା ଭାଇ। ସୀତାଙ୍କୁ ବୋଇଲେ ଥାଅ ଯାଉଅଛି ମୁହିଁ, ବିଳମ୍ବ କଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଜାନକୀଙ୍କୁ ଏତି କହି ଗଲେ ରଘୁରାଣ, ବନପତି ଲକ୍ଷ୍ମଣଙ୍କୁ କରି ଅନ୍ୱେଷଣ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି କରି ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ। ଏମନ୍ତ ମହିମା
ଦିଅ ମାତ ପିଣ୍ଡ ଦାନ ପ୍ରେତ ରୂପ ଉଦ୍ଧାର ବହନ। ତୁମ୍ଭ ହସ୍ତୁ ଅନ୍ନ କରିଲେ ଭୋଜନ, ସ୍ଥାନ ପାଇବି ଦେବ ଆସନରେ ନନ୍ଦିନୀ, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଝୁରି ମୋର ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ରେ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ଆପଣଙ୍କ ପିଣ୍ଡ ଦେଇଛି ବୋଲି ଜାଣିଲେ ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି ଏହି ଚାରି ଜଣଙ୍କୁ ସାକ୍ଷୀ ରଖି ଆପଣଙ୍କ ପିଣ୍ଡ ଦେଉଛି ପିତା। ଏ ନିଅନ୍ତୁ ପିତା, ମୋ ହସ୍ତରୁ ଏବେ ପିଣ୍ଡ ଗ୍ରହଣ କରନ୍ତୁ। ବାମ ଆଣ୍ଠୁ ମାଡ଼ିଣ ବସିଲେ କଷିତା।